ଯେଉଁମାନେ ସାମିଲ ହୋଇସାରିଛନ୍ତି।
ମଣିଷ ଜୀବନ ଦୁଃଖ ଆଉ ଦୁର୍ଦ୍ଦଶା ମଧ୍ୟରେ ଗତି କରୁଥିବା ବେଳେ ତାର ଲାଘବ କରିବା ପାଇଁ ବାଛି ନେଇଥାଏ କଳାକୁ। ସେ ସଙ୍ଗୀତ ହେଉ କି ନୃତ୍ୟଗୀତ ହେଉ କି ମନମୁଗ୍ଧକର କଳା ପ୍ରଦର୍ଶନ, ସେହି କଳାକୁ ଆଦରି ପଡ଼ି ରହିଥିବା କଳାକାରମାନେ ଆଜି ନିଃସ୍ୱ ଦରିଦ୍ରରେ ଜର୍ଜରିତ। ନା ସେମାନଙ୍କର ଅଛି ରୋଜଗାର, ନା ଅଛି ସାହା ଭରସା। ରାଜ୍ୟ ସରକାରଙ୍କ ପ୍ରୋତ୍ସାହନ ପାଇଁ ଉତ୍ସାହିତ ହୋଇ ଉଠିଛନ୍ତି ସମଗ୍ର କଳାକାରମାନେ, ଗଢ଼ି ଉଠିଛନ୍ତି ସଂଘ। ସେହି କଳାକାରମାନେ ଆଜି ନୂତନ ବର୍ଷରେ କଳା ପ୍ରଦର୍ଶନ ପୂର୍ବକ ଏକ ବୈଠକ ଆୟୋଜନ କରିଛନ୍ତି। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ବ୍ଲକ ଅଧୀନରେ ଥିବା ସମସ୍ତ କଳାକାରମାନଙ୍କୁ ନେଇ କଣ୍ଟପଡ଼ା ଗ୍ରାମ ପଞ୍ଚାୟତର ଝରମୁହ ଗ୍ରାମରେ ବୈଠକ ଆୟୋଜନ କରି ଚାଲିଛନ୍ତି କଳା ପ୍ରଦର୍ଶନ। ରାଜକନିକା ବ୍ଲକରେ ଥିବା ସମସ୍ତ କଳାକାରମାନଙ୍କୁ ନେଇ ଗଢ଼ି ଉଠିଛି ରାଜକନିକା ବ୍ଲକ କଳା ସଂସ୍କୃତି ସଂଘ। ଏହି କଳା ସଂସ୍କୃତି ସଂଘ ମାଧ୍ୟମରେ କଳାକୁ ପ୍ରୋତ୍ସାହନ ଦେବା ସହିତ ଏହାକୁ ଉଜ୍ଜୀବିତ କରି ରଖିବା ସଙ୍ଗେ ସଙ୍ଗେ କଳାକାରମାନଙ୍କ ସମସ୍ୟା ବହୁଳ ସମ୍ପର୍କ ବିଷୟରେ ଅବଗତ ହୋଇ ତାର ଲୋକଲୋଚନକୁ ଆଣିବା ପାଇଁ ଏହା ଏକ ବୈଠକ। ଏହି ବୈଠକ ଆୟୋଜନ କରି କଳାକାରମାନଙ୍କ ସମସ୍ୟାଗୁଡ଼ିକୁ ରାଜ୍ୟ ସରକାରଙ୍କ ନିକଟରେ କିପରି ପହଞ୍ଚି ପାରିବ ଏବଂ ତାର ସମାଧାନ ନିମନ୍ତେ ଦାବି ପୂରଣ ପାଇଁ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରାଯାଇପାରିବ, ସେ ବିଷୟରେ ମତାମତ ନିଆଯାଇଥିଲା। ନୂତନ ବର୍ଷର ଆଗମନେ କଳା ପ୍ରଦର୍ଶନ ପୂର୍ବକ ଏହାକୁ ବଞ୍ଚାଇ ରଖିବାକୁ ସଂଘର କର୍ମକର୍ତ୍ତାମାନେ ଶପଥ ଗ୍ରହଣ କରିବା ସହିତ ନୂତନ କଳାକାରମାନଙ୍କୁ ଉତ୍ସାହିତ କରିବା ପାଇଁ ସଂକଳ୍ପବଦ୍ଧ ହୋଇଥିଲେ। ରାଜକନିକା ବ୍ଲକ କଳା ସଂସ୍କୃତି ସଂଘ ପକ୍ଷରୁ ଆଜିର ଏହି ଆୟୋଜନ କରି କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ରାଜକନିକାରୁ ରମେଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।
ଏ ଜାତିର ଗୀତି, ଆମ କଳା ସଂସ୍କୃତି, ଏ ଜାତିର ଗୀତି, ଆମ ଦେଶ କୀରତି, ଆମ କଳା ସଂସ୍କୃତି, ଏ ଜାତିର ଗୀତି, ଆମ କଳା ସଂସ୍କୃତି।
ଯେଉଁ କଳା ଗ୍ରାମାଞ୍ଚଳରେ ରହିଛି, କଳାକାର ରହିଛନ୍ତି, ଶୋଇପଡ଼ିଛନ୍ତି, ସୁପ୍ତ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ଜାଗ୍ରତ କରିବା ଏବଂ ଆମର ପରମ୍ପରା ଐତିହ୍ୟକୁ ବଞ୍ଚାଇ ରଖିବା।
କୃପା ବିନୁ ମୁକ୍ତି ନାହିଁ, ଧରଣୀ ମାର ଯୋଗ୍ୟ ସନ୍ତାନ।
ଯେଉଁ ଏଠି ଯନ୍ତ୍ରଶିଳ୍ପୀ ଭାଇମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି ଏବଂ ବର୍ତ୍ତମାନ ଆମର ଯେଉଁଠି ଏଠି ଭଜନ ସମାରୋହ ଅନୁଷ୍ଠିତ ହେବ ଏବଂ ଭଜନ ସମାରୋହ ପରେ ଆମର କାର୍ଯ୍ୟକ୍ରମ ଶେଷ ହେବ। ତେଣୁ ଆଜିର ଏ ମହୋତ୍ସବରେ ମୁଁ ସମସ୍ତେ ତ ନାଁ ଦେଇନାହାନ୍ତି କେଉଁମାନେ ଗାଇବେ, ତଥାପି ଯେଉଁମାନେ ସଙ୍ଗୀତ ପରିବେଷଣ
ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ।
ଗଗନବାଡ଼ି।
ପାକିଆ।
କରା ହଉଛି ଦିଶୁଛି।
ପୁରା ଦେଖ ପିଲା 2 ଘଣ୍ଟା ନି ବେଙ୍ଗଲ ଅଲଗା କଥା। ସୁଟିଂ ବୋଲେ କାଁ ନିକଲୁ କଟିଂ।
ହଁ।
କେତେବେଳେ?
କରା ହଉଛି ଦିଶୁଛି।
ପୁରା ଦେଖ ପିଲା 2 ଘଣ୍ଟା ନି ବେଙ୍ଗଲ ଅଲଗା କଥା। ସୁଟିଂ ବୋଲେ କାଁ ନିକଲୁ କଟିଂ। କେତେବେଳେ?
ସଙ୍ଗୀତ ଏଠି ପରିବେଷଣ କରିବେ।
କୃପା ବିନୁ ମୁକ୍ତି ନାହିଁ।
ନାଁଟା କ'ଣ କହିଲେ?
ସୁରେନ୍ଦ୍ରନାଥ ମହାନ୍ତି।
ନୂଆ ବର୍ଷରେ ଯେ ଆପଣଙ୍କର ଏଠି ସାଙ୍ଗଠନିକ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, କ'ଣ?
ଆମର ମୁଖ୍ୟତଃ ଆମର ସବୁ କଳାକାରମାନଙ୍କର ବନ୍ଧୁ ମିଳନ କରାଯାଉଛି ଏବଂ କଳାକାରମାନଙ୍କର ବନ୍ଧୁ ମିଳନ ଉପଲକ୍ଷେ ଆମେ ସମସ୍ତ କଳାକାରମାନଙ୍କୁ ତାଙ୍କର ଅଭାବ ଅସୁବିଧା ସମ୍ପର୍କରେ ସରକାରଙ୍କୁ ଜଣାଇବୁ। ଆଉ ଆମର ମୁଖ୍ୟ ଆଶା ରହିଛି, ସର୍ବପ୍ରଥମ ଆମ ଏଇ କନିକାରେ ସଙ୍ଗୀତ ବିଦ୍ୟାଳୟ ନାହିଁ। ଏଇ ସଙ୍ଗୀତ ବିଦ୍ୟାଳୟଟି କରିବା ପାଇଁ ଆମେମାନେ ଆପ୍ରାଣ ଉଦ୍ୟମ ଚଳାଇଛୁ। ଆମେ ସରକାରଙ୍କ ଠାରୁ ହେଉ ବା କୌଣସି ଘରୋଇ ସଂସ୍ଥା ଠାରୁ ହେଉ, ଆମେ କେମିତି ଖଣ୍ଡେ ଜାଗା ଆଣି ଘର କରି ଏଇ ସଙ୍ଗୀତ ବିଦ୍ୟାଳୟ କରିବା ଲକ୍ଷ୍ୟରେ ମୁଖ୍ୟ କଥା ହେଉଛି ଆମର କଳାକାରମାନଙ୍କର ବନ୍ଧୁ ମିଳନ ସେଥିପାଇଁ କରାଯାଇଛି। ଆମେ କାହା ପାଖରେ ନା କେଉଁଠି ଆମେ ଦାବି କରିବୁ ଆମର ଏଇ ସଙ୍ଗୀତ ବିଦ୍ୟାଳୟଟି କେମିତି ନିର୍ମାଣ ହେବ କନିକାରେ, କାହିଁକିନା କନିକାରେ ସଙ୍ଗୀତର ଏକରକମ ବୁଡ଼ି ଯାଇଛି କହିଲେ ଚଳେ। ଆମର କନିକାରେ ସଙ୍ଗୀତ ସ୍କୁଲ ନାହିଁ, ତେଣୁ ଏ ସଙ୍ଗୀତ ସ୍କୁଲ ପାଇଁ ଆମେ ସରକାରଙ୍କ ନିକଟରେ ଦାବି ରଖିବୁ ମୁଖ୍ୟ।
ଟିକେ ନାଁଟା କ'ଣ କହିଲେ?
ଯୋଗେଶ୍ୱର ପ୍ରଧାନ।
କ'ଣ କହିବେ ଆଜି?
ମୁଁ ସମ୍ପାଦକ ଦାୟିତ୍ୱରେ ଅଛି।
କ'ଣ କହିବେ?
ମୁଁ ବର୍ତ୍ତମାନ କହିବି ଯେ ହଜିଯାଉଥିବା କଳା, ଲୁପ୍ତ ହୋଇଯାଉଥିବା କଳା, ତାର ଅଗ୍ରଗତି, ତାକୁ ଜାଗ୍ରତ କରିବା ପାଇଁ ଆମର ଏ ରାଜକନିକା ବ୍ଲକ କଳା ସଂସ୍କୃତି ସଂଘ ଗଠନ ହେବାଠାରୁ ଏପର୍ଯ୍ୟନ୍ତ ଉଦ୍ୟମ କରିଆସିଛି ଏବଂ ତା'ର ନିଦର୍ଶନ ସ୍ୱରୂପ ଆମେ ଅତୀତରେ 2022 ମସିହାରେ କନିକାର ଏକ ନୂଆ ଇତିହାସ ସୃଷ୍ଟି କରି ଆମେ ପ୍ରଥମ ବାର୍ଷିକ କଳା ମହୋତ୍ସବ ଗିରିଆଠାରେ କରିଥିଲୁ। ପରବର୍ତ୍ତୀ ଅବସ୍ଥାରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆମର କଳାକାର ଭାଇମାନଙ୍କର ବିଭିନ୍ନ ସମସ୍ୟା ଉପରେ ଆମେ ସରକାରଙ୍କୁ ଜଣେଇଛୁ, ଯେଉଁଠି ଯେଉଁ ଅସୁବିଧା ଥିଲା ତାହା ଦୂର କରିବା ପାଇଁ ଏବଂ ଭବିଷ୍ୟତରେ ଯେଭଳି ତାହା ନ ହେବ ତାହା ମଧ୍ୟ ଆମକୁ ପ୍ରତିଶ୍ରୁତି ପାଇଛୁ ଆମର ସଂସ୍କୃତି ବିଭାଗ ତଥା ଆମର ଏଇଠି ସଭାପତି ବିଡ଼ିଓ ମହାଶୟଙ୍କ ଠାରୁ। ତେଣୁ ଏ ପରିସ୍ଥିତିରେ ଆଜିର ଏ ନୂତନ ବର୍ଷ ଏଇ ସିଦ୍ଧାର୍ଥ ମଧ୍ୟାହ୍ନରେ ଆଜି ଯେଉଁ ଆମର ବହୁ କଳାକାର ନୂତନ ଭାବରେ ତାଙ୍କର ନାଁକୁ ପଞ୍ଜୀକୃତ କରିଛନ୍ତି ଏବଂ ଆଜି ଆମେ ଏଇ ଯେଉଁ ବନ୍ଧୁ ମିଳନର ଆୟୋଜନ କରିଛୁ, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ବହୁତ ନୂତନ ସାଥୀ ମଝିରେ ଆମ ସଂଘ ସହିତ ଯୋଗ ଦେଇଛନ୍ତି, ପରସ୍ପର ଏଇଠି ପରିଚିତ ହେବେ ଏବଂ ପରସ୍ପରର ଆଦାନ ପ୍ରଦାନ ହେବ। ଏହି ସମ୍ପର୍କରେ ଆଜିର ହେଉଛି ଏ କଳାକାର ସଂଘ ତରଫରୁ ବନ୍ଧୁ ମିଳନର ଉତ୍ସବ।
ପରିଚୟ ଦେବେ।
ମୁଁ ରତିକାନ୍ତ ରାୟ, ଏଇ ଆମର ରାଜକନିକା ବ୍ଲକ କଳା ସଂସ୍କୃତି ସଂଘର ଜଣେ ସଦସ୍ୟ।
ଆଜି ଯେଉଁ ନୂତନ ବର୍ଷରେ ରାଜକନିକା ବ୍ଲକ କଳା ସଂସ୍କୃତି ସଂଘ ତାର ଅଭିଯାନ ଆରମ୍ଭ କରିଛି, କ'ଣ କହିବେ ତା ଉପରେ?
ଆଜି ଆମେ ତ ମାନେ ଦୀର୍ଘ ଦିନ ହେଲା ଆମର ସଂଘ ଗଢ଼ା ସରିଲାଣି, ସରକାରଙ୍କ ପ୍ରେରଣାରେ ସଂଘ ଗଢ଼ାଯାଇଛି। ସେହିପରି ଆମ ବ୍ଲକର ମଧ୍ୟ ଗୋଟିଏ ସଂଘ ଗଢ଼ାଯାଇଛି, ଯାହାର ଉପସଭାପତି ଅଛନ୍ତି ବିଶ୍ୱନାଥ ନାୟକ ଏବଂ ସଭାପତି ବିଡ଼ିଓ ମହୋଦୟ ଅଛନ୍ତି। ଯାହା ହଉ, ଆଜି ଆମର ଯେଉଁମାନେ ସଂଘର ଅଛନ୍ତି ବୟୋଜ୍ୟେଷ୍ଠମାନେ, ସେମାନଙ୍କ ଚିନ୍ତାଧାରାରେ ଆଜିକା ଏ କାର୍ଯ୍ୟକ୍ରମ ଆୟୋଜିତ ହେଇଛି। ଏମିତି ଏକ ଆୟୋଜନ ଆଜି ଆମେ କରିଛୁ ଏଇଥିପାଇଁ ଯେ କଳାକାରମାନଙ୍କର ମନୋବଳ ବଢ଼ିବ, ତା ସହିତ କେମିତି ଆମେ କଳାର ପ୍ରସାର ପ୍ରଚାର ଅଧିକ ମାତ୍ରାରେ କରିପାରିବୁ ଏବଂ କେମିତି ଭାବେ ଆମେ ସରକାରୀ ସହାୟତା ଭଲ ଭାବେ ପାଇପାରିବୁ, ଯାହା ସବୁ ଅଛି ଯେଉଁଟାକି ଆମେ ଆମ ଅଗୋଚରରେ ରହିଯାଉଛି, ତାକୁ କେମିତି ଆମେ ଖୋଜିବୁ, ଏହିସବୁ କଥାକୁ ନେଇ ଆଜି ଗୋଟେ ଆଲୋଚନା କରାଯିବ। ତା ସହିତ ଆମେ ଯେହେତୁ କଳାକାର, କିଛି କଳା ପରିବେଷଣ ମଧ୍ୟ କରାଯିବ।